आधार कार्ड नंबर लिया गया, मोबाइल नंबर लिया गया और टेस्ट किया गया। डबल डोज लिए हुए हम, फिर भी टेस्ट कर एक एक आदमी का कर रहा है सभी का। नहीं, बेंगलोर एयरपोर्ट में केवल स्क्रीनिंग था, थर्मल स्क्रीनिंग था। अभी स्प्रेडिंग चूँकि हो रहा है तो यदि कुछ भी आदमी मिस कर जाएगा, निकल जाएगा, तो उससे और ज़्यादा स्प्रेड हो सकता है। ଓଡ଼ିଶା भी काफ़ी कंट्रोल में है और जगह के तुलना में, तो ये काफ़ी अच्छा सिस्टम है।
RTPCR testing ହେଉଛି ସବୁ ପ୍ୟାସେଞ୍ଜରଙ୍କର। ନାଇଁ, ପ୍ରୋଆକ୍ଟିଭ୍ ଏଫର୍ଟ ଅଛି, ସମସ୍ତଙ୍କ ସେଫ୍ଟି ପାଇଁ ଭଲ ଅଛି। ସମସ୍ତଙ୍କ ସହଯୋଗ କଲେ ବେଶୀ ଭଲ, ସ୍ପ୍ରେଡ୍କୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ବହୁତ ଭଲ।
ଯେହେତୁ ଆମର ପଜିଟିଭ୍ ବହୁତ ମାତ୍ରାରେ ବାହାରିଲାଣି, ସେଥିପାଇଁ ଆମର RTPCR test ପାଇଁ ବିଏମ୍ସିରୁ ଫୋନ୍ ଯାଇଥିଲା ହସ୍ପିଟାଲକୁ, ତ ଆମର RTPCR ଟେଷ୍ଟଟା ହେବ। ଯେଉଁମାନେ ଚାହିଁବେନି ସିଆଡ଼ୁ ବାହାରୁ କରିକି ଆସିଥିବେ, ତ ସେମାନଙ୍କର ଆଉ ହେବନି। ଆଉ ଯେଉଁମାନେ ଟେଷ୍ଟ କରିବାକୁ ଚାହିଁବେ, ଇଚ୍ଛୁକ ଥିବେ, ତ ସେଇମାନଙ୍କର ହେବ RTPCR test. ଆଉ ନାଇଁ, ଆଣ୍ଟିଜେନ୍ ରିପୋର୍ଟଟା ତ ଆମର ସାଙ୍ଗେ ସାଙ୍ଗେ ମିଳୁଛି, କିନ୍ତୁ ବଟ୍ RTPCR ରିପୋର୍ଟଟା ଆମର ଯାହାହେଲେ ଗୋଟେ ଦିନ ଲାଗିବ। ଆମ ଟିମ୍ରେ ଆକ୍ଚୁଆଲି ତିନିଟା ଟିମ୍ ଆସିଛି, ତିନିଟା ଟିମ୍ରେ ଆମେ 7 ଜଣ ଆସିଛୁ।